ମାଉସୀ, ଆଜି ରବିବାରଟାରେ କ'ଣ ରୋଷେଇ କରିଛୁ?
ଆଜି ରବିବାର ତ, ସେଥିପାଇଁକା ଚିକେନ୍ ଟିକେ କହିଥିଲି ଆଣିବା ପାଇଁ। ଚିକେନ୍ ଭାତ ତୋ ପାଇଁ କରିଛି, ଆଉ ତୋ ପାଇଁ କଲରଫୁଲ୍ ପୁରା ଚିକେନ୍ ତରକାରୀ ଝୋଳଟା କରିଛି, ପୁରା ପାଣି ପାଣି ଝୋଳ କରିଛି, ତୋତେ ଭଲ ଲାଗେ। ଆଉ ତୋ ପାଇଁ ସାଲଡ଼ ବି କରିଛି, ଟମାଟୋ ପକେଇନି, ଖାଲି ପିଆଜ, କାକୁଡ଼ି, ଦହିରେ ତୋ ପାଇଁ ସାଲଡ଼ କରିଛି। ଆ ଖାଇବୁ ଆ।
ହଁ, ତୁ ବାଢ଼ ସାରିଲୁଣି ତ ଆଉ ଯାଉଛି, ମୋ ପେଟରେ ମୂଷା ଦୌଡ଼ିଲାଣି, ଖାଇବି ମୁଁ। ମଉସା ତ ନାହାନ୍ତି, ଆଉ ମଉସା ଆସିଲା ଡେରି ହେଇଯିବ, ଖାଇଦେଇକି ଚଳେଇଦେବା ଆଉ।
ଦେଖିଲୁ ଚିକେନଟା କେମିତି ହେଇଛି କହିଲୁ, ଦେଖିକି ଚାଖିଲୁ।
ଭଲ ଲାଗୁଛି।
ଟେଷ୍ଟି ହେଇଛି ନା? ଟେଷ୍ଟି ହେଇଛି, କଲରଫୁଲ୍ ଦେଖାଯାଉଛି ନା? ମଉସା ତ ନାହାନ୍ତି, ମଉସାକୁ ମିସ୍ କରୁଛୁ ନା?
ହଁ।
ମଉସା ଲେଟ୍ରେ ଆସେ, ରାତିକି ଆସିବେ, ଖାଇଦେବା ଆମେ ମାଉସୀ ଝିଆରୀ, ମା ଝିଅ ଦୁଇ ଜଣ ଯାକ ଖାଇଦେବା। ଦେଖି, ମୁଁ ବି ଖାଇବି, ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି। ତୁ ସତ କହୁଛୁ ନା ମିଛ କହୁଛୁ? ଆରେ ସତରେ ବେ ଝିଅ, ବହୁତ ଭଲ ଲାଗୁଛି ଲୋ ଧନ। ୱାଓ, ବଢ଼ିଆ ହେଇଛି।